ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ଫୁଲା ଉପରେ କଞ୍ଚା ଧନିଆର ପାଣି ଲଗାଇଲେ ଫୁଲା ଦୂର ହୋଇଯାଇଥାଏ। ଚାକୁ ସବୁବେଳେ ଟିକେ ଥଣ୍ଡା କରି ପିଇବା ଦ୍ୱାରା ଆମର ଦେହ ସୁସ୍ଥ ରହେ, କାରଣ ଅଧିକ ଗରମ ଚାହା ସେବନ କଲେ କ୍ୟାନ୍ସର ହେବାର ଆଶଙ୍କା ରହିଥାଏ। ରସୁଣ 3ରୁ 4 ପାଖୁଡ଼ା ଦେଶୀ ଗାଈ ଘିଅ ସହିତ ଖାଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଯାଇଥାଏ। ବାରମ୍ବାର ଛିଙ୍କ ଆସିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଗୋଲମରିଚ ମିଶାଇ ସେବନ କରନ୍ତୁ। ଯଦି ଆପଣଙ୍କ ଚୁଟି ଅସମୟରେ ପାଚି ଯାଉଛି, ତାହେଲେ ଆପଣ ଗାଧୋଇବାର ଅଧଘଣ୍ଟା ଆଗରୁ ପିଆଜର ପେଷ୍ଟ ଚୁଟିରେ ଲଗାଇ ଦେଖନ୍ତୁ। ଯଦି ଆପଣଙ୍କର ଓଠ ଫାଟୁଥାଏ, ତ ସେଥିପାଇଁ ଗାଈର ଘିଅକୁ ଗରମ କରିକି ଲଗାନ୍ତୁ। ଏଥିରେ ଆପଣଙ୍କୁ ବହୁତ ଲାଭ ମିଳିବ। 5ଟି ଖଜୁରୀ ପାଣିରେ ଫୁଟେଇକି ସେଥିରେ 5 ଗ୍ରାମ ମେଥି ପାଉଡ଼ର ମିଶାଇକି ସକାଳେ ଏବଂ ସନ୍ଧ୍ୟାରେ ପିଇଲେ ଥଣ୍ଡା ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯେଉଁମାନଙ୍କର ଅଧିକ ଧଳା ଚାଉଳ ଖାଇବାର ସୌଖିନ ଥାଏ, ତାଙ୍କୁ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଅଧିକ ହୋଇଥାଏ। ଯାହାଙ୍କର ପଥର ସମସ୍ୟା ରହିଛି, ସେମାନଙ୍କୁ ନଡ଼ିଆ ପାଣି ପିଇବା କଥା। ଏଥିରେ ପିଇବା ଦ୍ୱାରା ପରିସ୍ରା ସଂକ୍ରମଣରୁ ଦୂର ହୋଇଥାଏ। ମହୁ ଏବଂ ତୁଳସୀ ପତ୍ରର ରସ ମିଶାଇକି ଖାଇଲେ ମୁଣ୍ଡ ବୁଲେଇବା ସହିତ ବାନ୍ତି ମଧ୍ୟ ବନ୍ଦ ହୋଇଯାଇଥାଏ। ଯେଉଁମାନଙ୍କର ମସ୍ତିଷ୍କ କମଜୋର ହୋଇଥାଏ, ସେମାନଙ୍କ ପାଇଁ ପଇଡ଼ ପାଣି ଅଧିକ ଫାଇଦା ଦେଇଥାଏ। ସପ୍ତାହରେ 2ରୁ 3ଟା ପଇଡ଼ ପିଇବା ଉଚିତ। ଆଖି ପତାରେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ରାତିରେ ଲଗାଇକି ଶୋଇଲେ ଆଖିପତା ଘନ ଏବଂ ସୁନ୍ଦର ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।